ରାତିରେ ଶୋଇଥିବା ବେଳେ ଜଣେ ବ୍ୟବସାୟୀଙ୍କ ଘରେ ପଶି ଡକାୟତମାନେ ତାଣ୍ଡବ ଲୀଳା ରଚିଛନ୍ତି। ଏପରିକି ଘରୁ ଲକ୍ଷାଧିକ ଟଙ୍କା ଏବଂ ୧୫ ଭରିରୁ ଉର୍ଦ୍ଧ୍ୱ ସୁନା ସେମାନେ ଲୁଟ୍ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାକ ମିଳିନାହିଁ। ଏନେଇ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ ହୋଇଛି।